କୁରୁସଭାରେ କୌରବମାନେ ଯେମିତି ମାନି ରାଜା ଦୁର୍ଯ୍ୟୋଧନଙ୍କ ଇନଷ୍ଟ୍ରକ୍ସନରେ ଦୁଶାସନ ଦ୍ରୌପଦୀର ବସ୍ତ୍ରହରଣ କରିଥିଲା, ସେମିତି ଆଜି କେନ୍ଦ୍ରାପଡ଼ା ମାଟିରେ ସେଇ କୌରବ, ସେଇ ଦୁଶାସନ ମାନଙ୍କର ଚାମେଲିର ବସ୍ତ୍ର ହରଣ ହଉ। ଯଦି ଏକଥା ବିଚାର ନ କରାଯାଏ, ମହିଳା ହଉଛନ୍ତି ମାଟି ହାଣ୍ଡି, ଏହା ଡେରିରେ ତାତନ୍ତି ଆଉ ଡେରିରେ ବି ଶୀତଳ ହୁଅନ୍ତି, ଆକୁ ଥଣ୍ଡା କରି ହବନି। ଆମେ ପ୍ରତିଶ୍ରୁତି ଦଉଛୁ, ଚାମେଲି ଓଝା ସାଙ୍ଗରେ ଅଛୁ। ଗୋଟିଏ ଚାମେଲି ନୁହଁ, 2.5 କୋଟି ଚାମେଲିଙ୍କ ଇଜ୍ଜତର ପ୍ରଶ୍ନ ଉଠୁଛି। 2.5 କୋଟି ଚାମେଲିଙ୍କ ସୁରକ୍ଷା, 2.5 କୋଟି ଚାମେଲିଙ୍କର ପ୍ରୋଟେକ୍ସନ ରାୟଗଡ଼ାରେ ବିଭତ୍ସ କରି ଦିଆଯାଉଛି। କାହାକୁ? ଅତିଥି ଦେବ ଭବ। ଚାମେଲି ଆଜି ସରପଞ୍ଚ ବୋଲି ତା କଥା 11 ତାରିଖରୁ 24 ତାରିଖ ଆଇଲା। ଆଜି ପ୍ରତି ରାତିରେ ଏନି ଟାଇମରେ ପ୍ରତିଦିନ 15,000 ଚାମେଲିଙ୍କର ଇଜ୍ଜତର ପ୍ରଶ୍ନ ଉଠେ। ସେମାନେ ବଳାତ୍କାର ହୁଅନ୍ତି 7 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ। ଆଜି ମହିଳା ସୁରକ୍ଷିତ ନାହାନ୍ତି। ମୁଁ ମନୋରମା ଖଟୁଆ କାହାକୁ ଡରେନି, I don't care. ନ୍ୟାୟ ପାଇବ, ଅଲବତ ପାଇବ। ମୁଖ୍ୟମନ୍ତ୍ରୀ ଦରକାର ପଡ଼ିଲେ ନ୍ୟାୟ ଦବା ପାଇଁ ଚାମେଲି ପାଖକୁ ଆସିବେ ନ୍ୟାୟ ଦବାକୁ।
ଆଜ୍ଞା, ପରିଚୟ?
ମୁଁ ମନୋରମା ଖଟୁଆ, ମହିଳା ଓମେନ୍ସ ସହର ପ୍ରେସିଡେଣ୍ଟ।
ଆଜ୍ଞା, ଚାମେଲିଙ୍କୁ ସାଥ ଦେବା ପାଇଁ ଆସି ଧାରଣାସ୍ଥଳରେ ଆପଣ ପହଞ୍ଚିଲେ। ଦୃଶ୍ୟ ଆପଣଙ୍କ ସାମ୍ନାରେ ଥିଲା। ଚାମେଲି ଗରାପୁର ଛକରୁ ଚାଲି ଚାଲିକା ଆସିଲେ। ଏ ଯେଉଁ ତାତିରେ ପିଚୁ ଡ ଡ ତାତିଛି, ଚାଲି ଚାଲିକା ଆସିଲେ, ପାଣି ଟୋପା ପିଇନାହାନ୍ତି, ପ୍ରଚଣ୍ଡ ଖରାରେ ବସିଛନ୍ତି। ଆପଣ ତାଙ୍କୁ ସାଥ ଦେଉଛନ୍ତି, କ'ଣ ପ୍ରତିକ୍ରିୟା ରହିବ?
କଣ କହିବି ଆଜ୍ଞା, ଆଜି ଯଦି ପୁରାଣକୁ ଆଜି ଆମେ ମନେ ପକେଇବା, ପୁଣି ଫେରିଯିବାକୁ ପଡ଼ିବ ସେଇ କୁରୁସଭାର କୌରବ ମାନଙ୍କ ଭିତରେ। କୁରୁସଭାରେ କୌରବ ମାନେ ଯେମିତି ମାନି ରାଜା ଦୁର୍ଯ୍ୟୋଧନଙ୍କ ଇନଷ୍ଟ୍ରକ୍ସନରେ ଦୁଶାସନ ଦ୍ରୌପଦୀର ବସ୍ତ୍ରହରଣ କରିଥିଲା, ସେମିତି ଆଜି କେନ୍ଦ୍ରାପଡ଼ା ମାଟିରେ ସେଇ କୌରବ, ସେଇ ଦୁଶାସନ ମାନଙ୍କର ଚାମେଲିର ବସ୍ତ୍ର ହରଣ ହଉ। ଚାମେଲି ହାତରୁ ମୋବାଇଲ ଚାଲି ଯାଉଛି। ଚାମେଲି ହାତରେ ଯୋଉ ବଡ଼ ପଣ୍ଡା ମାନେ ଚାମେଲି ସାଙ୍ଗରେ ଆସିବା କଥା ଗରାପୁର ଛକରୁ ସିପାଦି ପ୍ରକାଶ କରି ସେ ତା କୋଅପରେସନ କରି ତା ଆଡ଼କୁ ତାର ସାହାଯ୍ୟରେ ହାତ ବଢ଼େଇବା କଥା, ସେମାନେ କୋଉଠି ନା କୋଉଠି ଅନ୍ଧ ଧୃତରାଷ୍ଟ୍ର ସାଜି ଲୁଚି ଯାଇଛନ୍ତି। ସେମାନଙ୍କର ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସେମାନଙ୍କର ଲୁଚେଇବା ପାଇଁ, ତାଙ୍କର ମେରିଟ ପ୍ରକାଶ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆଇନ ଅନ୍ଧ ଧୃତରାଷ୍ଟ୍ର ସାଜିଛି। ଯଦି ଆମେ ଆଜି ପ୍ରମାଣ କରିବା, ସେଦିନର ଧୃତରାଷ୍ଟ୍ର ସବୁ ଆଖି ଥାଇକିରି ଅନ୍ଧପଟି ବାନ୍ଧି କିଛି ନ ଦେଖିବାର ଅଭିନୟ କରୁଥିଲେ, ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସେଇଆ ହେଇଛି। ଏ ଅନ୍ଧ ଧୃତରାଷ୍ଟ୍ର ବଡ଼ ପଣ୍ଡାମାନଙ୍କ ଆଖିରେ ଆଜି ଅନ୍ଧ ପୁଟୁ। ଯେତେବେଳେ ଗୋଟା ଝିଅ ତା ଗୋଡ଼ରେ ଚପଲ ନଥାଇ ଗାନ୍ଧୀଙ୍କ ବେକରେ ପୁଷ୍ପମାଲ୍ୟ ପ୍ରଦାନ କରି 2 କିଲୋମିଟର ବାଟ ଚାଲି ଚାଲି ଆସେ ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ତାର ନ୍ୟାୟ, ସେତେବେଳେ ଏସ୍ପି ଅନୁପସ୍ଥିତ। ତେଣୁ ଅନୁପସ୍ଥିତ ବେଳେ ବି ସେଇ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଆଡିସନାଲ ଏସ୍ପି, ଏସ୍ପିଙ୍କ ସାଙ୍ଗରେ କଥା ହେଇ ଯଦି ଏକଥା ବିଚାର ନ କରାଯାଏ, ମହିଳା ହଉଛନ୍ତି ମାଟି ହାଣ୍ଡି, ଏହା ଡେରିରେ ତାତନ୍ତି ଆଉ ଡେରିରେ ବି ଶୀତଳ ହୁଅନ୍ତି, ଆକୁ ଥଣ୍ଡା କରି ହବନି। ଆମେ ପ୍ରତିଶ୍ରୁତି ଦଉଛୁ, ଚାମେଲି ଓଝା ସାଙ୍ଗରେ ଅଛୁ। ଗୋଟିଏ ଚାମେଲି ନୁହଁ, 2.5 କୋଟି ଚାମେଲିଙ୍କ ଇଜ୍ଜତର ପ୍ରଶ୍ନ ଉଠୁଛି। 2.5 କୋଟି ଚାମେଲିଙ୍କ ସୁରକ୍ଷା, 2.5 କୋଟି ଚାମେଲିଙ୍କର ପ୍ରୋଟେକ୍ସନ ରାୟଗଡ଼ାରେ ବିଭତ୍ସ କରି ଦିଆଯାଉଛି। କାହାକୁ? ଅତିଥି ଦେବ ଭବ। ଜଗନ୍ନାଥଙ୍କର ସଂସ୍କୃତି, ଓଡ଼ିଶା ଅସ୍ମିତା ହଜି ଯାଉଛି ସେଇ।
ସବୁ ପରେ ବି ଆଜି ଚାମେଲିକୁ ଦେଖା କରିବାକୁ ସାରା ରାଜ୍ୟର ନେତାମାନେ ଧାଇଁ ଆସୁଥିଲା ବେଳେ କେନ୍ଦ୍ରାପଡ଼ାର ବଡ଼ ପଣ୍ଡାମାନେ ଆଜି ନୀରବ କାହିଁକି?
ବଡ଼ ପଣ୍ଡା ଶବ୍ଦ ଲଗେଇ ମୁଁ ବୋଧେ ଭାବୁଛି ପାଟି ଆମର ଖରାପ କରେ। ସେମାନେ ହଉଛନ୍ତି ବଡ଼ ପଣ୍ଡାର ପୋଷାକ ପିନ୍ଧିଥିବା ବଡ଼ ବଡ଼ କଳା ବଜାରୀ, ଆଜି ଯୋଉମାନେ ସାଥ ଦଉନାହାନ୍ତି ଲୁଚି।
ତଥାପି ପ୍ରତିଶ୍ରୁତି ଆଜି କ'ଣ ପାଇଲେ?
ଆଜି ପ୍ରତିଶ୍ରୁତି ଏଇଆ ପାଇଲୁ, ଆରକ୍ଷୀ ଅଧିକାରୀଙ୍କ ସାଙ୍ଗରେ କଥା ହେଇ ଆମେ ଆପଣଙ୍କ ଆଇନକି ସମ୍ମାନ ଦଉଛୁ, ଆନ୍ଦୋଳନକୁ ଆମେ ଯଥାସମ୍ଭବ ଦେଖୁଛୁ। ଯୋଉମାନେ ଖୋଲା ଆକାଶର ମୁକ୍ତ ବିହଙ୍ଗ ଉଡୁଛନ୍ତି, ତାଙ୍କ ଡେଣାକୁ ଆମେ ବାନ୍ଧିକିରି କାରାଗାରକୁ ନିକ୍ଷେପ କରୁଛୁ।
11 ତାରିଖରୁ ଘଟଣା ଘଟିଲା, ଅଦ୍ୟାବଧି ଚାମେଲି ନ୍ୟାୟ ପାଇଲାନି। ନ୍ୟାୟ ପାଇଁ ଆଜି ଯୁବତୀ ଜଣକ ରାଜରାସ୍ତାରେ, ପୁଣି ଆଶା ରଖୁଛନ୍ତି ନ୍ୟାୟ ପାଇବେ?
ସହ କହିବି ଆଜ୍ଞା, ମିଡିଆ ସାମ୍ନାରେ ମୁଁ କହୁଛି, ମୋ କଥାଟାକୁ ପ୍ରଚାର ପ୍ରସାର କରିବେ ବୋଲି ଆଶା ପ୍ରକଟ କରୁଛି।
ଚାମେଲି ଆଜି ସରପଞ୍ଚ ବୋଲି ତା କଥା 11 ତାରିଖରୁ 24 ତାରିଖ ଆଇଲା। ଆଜି ପ୍ରତି ରାତିରେ ଏନି ଟାଇମରେ ପ୍ରତିଦିନ 15,000 ଚାମେଲିଙ୍କର ଇଜ୍ଜତର ପ୍ରଶ୍ନ ଉଠେ। ସେମାନେ ବଳାତ୍କାର ହୁଅନ୍ତି 7 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ। ଆଜି ମହିଳା ସୁରକ୍ଷିତ ନାହାନ୍ତି। ମହିଳା ମାନଙ୍କର କାହାର ଲୋଲୁପ ଦୃଷ୍ଟି ତାଙ୍କୁ ଖିନ ଭିନ କରି ତାଙ୍କ ଇଜ୍ଜତକୁ ଖାଇଯାଉଛି। ସେମାନେ କୋଉଠି ନ ଯାଇକି ଆତ୍ମହତ୍ୟା କରୁଛି, କାହାକୁ ମାରି ଦିଆଯାଉଛି। ଆଜି ଝିଅଟା ଗରିବ ପରିବାରରେ ଜନ୍ମ ହବା ପ୍ରଥମେ ପାପ, ଦ୍ୱିତୀୟ ଟିକେ ସୁନ୍ଦରୀ ହବା, ତୃତୀୟ କୌଣସି ପଦ ପଦବୀରେ ରହିବା, ଇଏ ଗଲା। ଯିଏ ପାଠ ନ ପଢୁଛି, ଗାଁରେ ରହୁଛି, ବସ୍ତିରେ ରହୁଛି, ତା କଥା ବିଚାରକୁ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରନ୍ତୁ, ଟପ୍ ଲେବୁଲ ପର୍ଯ୍ୟନ୍ତ କଣ ହଉଛି। ବର୍ତ୍ତମାନ ଇତିହାସକୁ ଯଦି ଆମେ ଫଲୋ କରିବା ତାହେଲେ ବହୁତ ବଡ଼ କଥା ଚାଲିଛି। ଏ କଥା ଉପରେ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷିତ ଯୁବକ ଯୁବତୀ ଆଗେଇ ଆସିବା ଦରକାର। ଆଜି ଗୋଟିଏ ଚାମେଲି ନୁହଁ, ହଜାର ହଜାର ଚାମେଲି।
ସବୁ ପରେ ବି
ଇଏ ହଉଛି ଚାମେଲି ଉଦାହରଣ। କେନ୍ଦ୍ରାପଡ଼ା ଯୋଉ ଆମର ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଚାମେଲି ହଉଛି ଏକ୍ଜାମ୍ପଲ। ତେଣୁ ଏ ଏକ୍ଜାମ୍ପଲଟାକୁ ଆମେ ଏଇଥିପାଇଁ ଆମେ ପ୍ରଡ୍ୟୁସ କରୁଛୁ। ଆଉ କୋଉ ଜାଗାରେ ଯୋଉ କରୁଛ ତମେ ଏଇଠୁ ରହିଯାଅ, ଏଇଟା ଆମର ହଉଛି ତମକୁ ୱାର୍ଣ୍ଣିଂ।
ସବୁ ପରେ ବି ନ୍ୟାୟ ପାଇବ ଚାମେଲି?
ଅଲବତ ପାଇବ ନ୍ୟାୟ। ମୁଁ ମନୋରମା ଖଟୁଆ କାହାକୁ ଡରେନି, I don't care. ନ୍ୟାୟ ପାଇବ, ଅଲବତ ପାଇବ। ମୁଖ୍ୟମନ୍ତ୍ରୀ ଦରକାର ପଡ଼ିଲେ ନ୍ୟାୟ ଦବା ପାଇଁ ଚାମେଲି ପାଖକୁ ଆସିବେ ନ୍ୟାୟ ଦବାକୁ। ଶୋଷ ପାଣି ପାଖକୁ ଯାଏନି, ପାଣି ଶୋଷ ପାଖକୁ ପାଣି ଯାଏନି, ଆସିବା ପାଇଁ ବାଧ୍ୟ ହେବେ। ଆମର ସେ ଭରସା ଅଛି ଆମ କାମ ଉପରେ, ଆମେ କର୍ମରେ ବିଶ୍ୱାସ କରୁ। ଆମେ ରାଜନୀତି ଦଳରେ ପିନ୍ଧିକିରି ଆସିନୁ, ଏଠି ବସିବୁ ଉଠିଯିବୁ। ସବୁ ଉର୍ଦ୍ଧ୍ୱରେ ବି ଜଣେ ମହିଳା ସମ୍ମାନ ପାଇବା ଦରକାର। ମୁଁ ମନୋରମା ଖଟୁଆ, ମୋର ପୂର୍ଣ୍ଣ ଭରସା ପ୍ରତିଶ୍ରୁତି ଅଛି। ମୁଁ ଚାମେଲିକି ଦେଇକି ଯାଉଛି, ଶେଷ ରକ୍ତବିନ୍ଦୁ ଥବା ଯାକେ ନ୍ୟାୟ ପ୍ରଦାନ କରିବି। କାହା ଫୋନ କାହା ଇନଷ୍ଟ୍ରକ୍ସନରେ ମୁଁ ଯୋଉଟା ପଢେ ବୁଝେ, ସୁସ୍ଥ ମସ୍ତିଷ୍କରେ ବିଚାର କରେ, ଗଣର ପ୍ରତିଶ୍ରୁତି ସାଜି, ଗଣର ବୈଶାଖୀ ସାଜି ମୁଁ ରାଜରାସ୍ତାକୁ ଓହ୍ଲାଏ ଆଉ ନ୍ୟାୟ ନେଇକି ହିଁ ରହେ।